ଜୟପାଟଣା ବ୍ଲକ ଅନ୍ତର୍ଗତ ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ବିଶାଳ କାର୍ଯ୍ୟକ୍ରମ ପ୍ରବଳ ଜନସମାଗମ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଦିନ 11ଟା ବେଳେ ଭବ୍ୟ ମଞ୍ଚରେ ହଜାର ହଜାର ମହିଳା କର୍ମୀ ସଭାସ୍ଥଳୀରେ ଉପସ୍ଥିତ ରହିଥିବା ବେଳେ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜୟପାଟଣା ଅଞ୍ଚଳର ବିକାଶ ଧାରା ଉପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିକାଶ ଧାରାର ଚିଠା ସମ୍ପର୍କରେ ସୂଚନା ଦେଇଥିଲେ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ସଭାସ୍ଥଳରେ ଉପସ୍ଥିତ ରହି ବିକାଶ ଧାରା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ଜୟପାଟଣା ପଞ୍ଚାୟତ ସମିତି 22ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଆଞ୍ଚଳିକ ବିକାଶ ପାଇଁ ମୋଟ 11 କୋଟି ଟଙ୍କା ଅନୁମୋଦିତ କରାଯାଇଥିବାରୁ ପୁନଶ୍ଚ ମୁଖ୍ୟମନ୍ତ୍ରୀ ଓ ଅଧ୍ୟକ୍ଷ ମହୋଦୟଙ୍କୁ କୃତଜ୍ଞତା ଜଣାଯାଇଥିଲା। ସମିତି ଅଧ୍ୟକ୍ଷ ଥବିର ବାଗ ଓ ବିଡିଓ ଧର୍ମରାଜ ମାଝୀ ଓ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।